ସାର୍, ମୁଁ 5 ତାରିଖ ଦିନ ତାଙ୍କୁ ଭେଟିଥିଲି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଇଭେଣ୍ଟରେ। ମୁଁ ତାଙ୍କୁ ଦାଦା ଡାକେ। ଦାଦା ଡାକେ। ଆଉ ସିଏ ତାଙ୍କୁ ମୁଁ କହିଲି, ମତେ ସେ କହିଲେ, "ବୁକି, ଆରେ ତମେ ମତେ ଆଉ କାହିଁ କାଷ୍ଟ କରୁନ?" ମୁଁ କହିଲି, "ଦାଦା, ଲାଷ୍ଟ 6 ବର୍ଷ, 5-6 ବର୍ଷ ହେଲା ମୁଁ କୋଉଠି ଫିଲ୍ମ ପ୍ରଡ୍ୟୁସ କରିଛି ମତେ କୁହନ୍ତୁ ଦାଦା? ମୁଁ କରିନାହିଁ। କିନ୍ତୁ ମୋର ଗୋଟେ ପ୍ରୋଜେକ୍ଟ ଅଛି, ମୁଁ ଟାଇଟଲ ରେଜିଷ୍ଟର କରିଦେଇଛି। ସେଇଟା ବାପା ଆଉ ମା ଉପରେ ପୁରା ବେସ୍ କରୁଛି ଆଉ ବାପା ଦାଦା ତମେ କରିବ।" ଆଉ ମୁଁ ତାଙ୍କୁ ଏହା ବି କହିଲି, "ଦାଦା, ମୁଁ ତମକୁ ବହୁତ ଖୁସି କରିପାରିବିନି ଫିନାନ୍ସିଆଲି, ବଟ୍ ଦୁଃଖିତ ବି କରିବି ନାହିଁ ଆପଣଙ୍କ ଇଏ।" ସେ କହିଲେ, "ଆରେ ବାବା, ମୁଁ ତୋର ମେରୁଦଣ୍ଡ ହେଇକି ଛିଡା ହେଇଯିବି, ତୁ କାହିଁ ବ୍ୟସ୍ତ ହଉଛୁ?" ମାନେ ଏଇଟା ହଉଛି ଆମର 8 ବା ମାନେ 12-13 ଦିନ ପୂର୍ବର କନଭରସେସନ ଦାଦାଙ୍କ ସହିତ। ମୁଁ ତାଙ୍କୁ ଦାଦା ଡାକେ। ଯେ ମୋର ମନେ ଅଛି, 18-19 ବର୍ଷ ପୂର୍ବରୁ ଗୋଟେ ଛୋଟିଆ ରିଆଲିଟି ଶୋ ଆମେ ଗୋଟେ ଚେଷ୍ଟା କରିଥିଲୁ। ସେଥିରେ ପିଣ୍ଟୁ ନନ୍ଦ ଥିଲେ, ମୁଁ ଥିଲି। ସେଟା ଟେଲିଭାଇଜ ହେଇନଥିଲା, ଗୋଟେ ପବ୍ଲିକ ଇଭେଣ୍ଟରେ ଆମେ ବୁଲି ବୁଲିକିରି କିଛି ମାନେ 18 ବର୍ଷ ପୂର୍ବ କଥା କହୁଛି, ଯୋଉଠି ରାଇମୋହନ ପରିଡ଼ା ଜଣେ ଥିଲେ, ମୁଁ ଥିଲି ଆଉ ପିଣ୍ଟୁ ନନ୍ଦ। ତ ସେଇ କଥାକୁ ବି ସେ ମନେ ପକେଇକିରି କହିଲେ, ମୋ ଘରକୁ ମାଲକାନଗିରି ଆମେ ଯାଇଥିଲୁ ଯେତେବେଳେ, ଘରେ ରହିଲେ, ଖାଇଲେ, ପୁରା ସେ କଥା ଗୁଡା ସବୁ ମନେ ପକେଇଲେ ଏଇ ଲାଷ୍ଟ ମିଟ୍ରେ। ଆଣ୍ଡ ମାନେ ମୋ ପାଇଁ ଇମୋସନାଲି ଯେତିକି, ତା ସହିତ ପ୍ରଫେସନାଲି ବି ବହୁତ ବଡ। ମୁଁ ଏବେ ତାଙ୍କ ଅଲ୍ଟରନେଟିଭ ଭାବି ପାରିବିନି। ଅଲ୍ ଅଫ ଏ ସଡନ ମୁଁ ଟ୍ରଷ୍ଟ କରିପାରିଲିନି, ମାନେ ଏଡେ ବଡ
ଏତେ ବଡ ଡିସିସନ କାହିଁକି ନେଲେ ଆପଣ ଭାବୁଛନ୍ତି?
ମୁଁ ମୋ ଲୁବୁନଙ୍କ ସହିତ ଗୋଟେ ହଠାତ୍ ଯେମିତି ଆଜି କଥା ହେଲା ବେଳକୁ ଲୁବୁନ କହିଲେ ଯେ ମୁଁ କାଲି ବୁପି ଭାଇ, ମୁଁ ତାଙ୍କ ଘରକୁ ଯାଇଥିଲି, ମୋର ଗୋଟେ ପେମେଣ୍ଟ ବାଲାନ୍ସ ଥିଲା, ମୁଁ ତାଙ୍କୁ ଦବା ପାଇଁ ଯାଇଥିଲି, ତାଙ୍କ ସହିତ ସିଗ୍ନେଚର, ସେ ସିଗ୍ନେଚର କଲେ ପାଇଲେ ବୋଲିକିରି। ଆଉ ମତେ ଲାଗୁଛି, ସିଏ କହୁଛି, କିନ୍ତୁ ଲୁବୁନ କହୁଛନ୍ତି ଯେ ମତେ ଲାଗୁଛି ବୁପି ଭାଇ, ସେଇ ସିଗ୍ନେଚର ବୋଧେ ରାଇ ଭାଇଙ୍କର ଶେଷ ସିଗ୍ନେଚର ବୋଧେ ତାଙ୍କ ଲାଇଫରେ ଥାଇପାରେ, ମୋର କାହିଁକି ଏତେ ବିଶ୍ୱାସ। ଆଉ ଭାବନ୍ତୁ, କାଲି ସେ ମତେ 27 28 ଡବିଂ ପାଇଁ ଡେଟ୍ ଦେଲେ, କହିଲେ 29 ତାରିଖ ଦିନ ଗୋଟେ ବାହାଘର କଣ ଅଛି, ମୁଁ ତତେ ଡେଟ୍ ଦେଇପାରିବିନି। ସେ କଣ କହୁଥିଲେ, ମତେ 4 ଦିନ ଦରକାର ତୋ ଡବିଂ, ତୋ ଏତେ ସିନେମାରେ ଏତେ ପାୱାର ଅଛି, 4 ଦିନ। ଇଏ କହିଲେ ଯେ ଭାଇ, ମୋ ପାଖରେ ଏତେ ବଜେଟ୍ ନାହିଁ, 2 ଦିନରେ ସାରିବା। ସେ କହିଲେ ତାହେଲେ ହଉ 27 28, ମାନେ କାଲିର ମୁଁ ଆଜି discuss କରୁଥିଲି।
ଭାଇ, ଏଟା ଇଣ୍ଡଷ୍ଟ୍ରି ପାଇଁ କେତେ କ୍ଷତି?
ମାନେ ଅନବିଲିଭେବଲ। ଆପଣ ଭାବନ୍ତୁ, ବିଜୟ ସାର୍ ନାହାନ୍ତି, ମିହିର ସାର୍ ନାହାନ୍ତି, ଦେବୁ ସାର୍ ନାହାନ୍ତି, ଆପଣଙ୍କ ଅଜିତ ସାର୍ ନାହାନ୍ତି, ରବି ମିଶ୍ର ଚାଲିଗଲେ, ହର ସାର୍ ଚାଲି ଯାଇଛନ୍ତି। ଆଉ ମାନେ ଗୋଟିଏ ଯଦି କିଏ powerful actor, powerful cinema based celebrity, ସେ କେବଳ ମୁଁ ଭାବୁଛି ରାଇ ଦାଦା, ରାଇମୋହନ ପରିଡ଼ା ଥିଲେ। ଆଉ ଆଜି ସିଏ ନାହାନ୍ତି। ମୁଁ ସକ୍। ମୁଁ ସକ୍। ମୋ ପାଖରେ ୱାର୍ଡସ ନାହିଁ। ମୁଁ କେମିତି ୟାକୁ ରେସ୍ପଣ୍ଡ କରିବି ମୁଁ ବୁଝିପାରୁନି।
ଓକେ।